ରାଜରାସ୍ତାରେ ବସିଲେ କୁସ୍ତି ଯୋଦ୍ଧା। ଦେଶ ପାଇଁ ପଦକ ଜିତିଥିବା ଆଥଲେଟ୍ସଙ୍କ ଆଖିରେ ଲୁହ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଥିବା କୁସ୍ତି ଯୋଦ୍ଧାମାନେ ନ୍ୟାୟ ପାଇଁ ଗୁହାରି କରୁଥିଲେ ମଧ୍ୟ କର୍ଣ୍ଣପାତ କରୁନି ପ୍ରଶାସନ। ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜ ଭୂଷଣ ସିଂଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ନ୍ୟାୟ ଦାବି କରିଛନ୍ତି ଏକାଧିକ କୁସ୍ତି ଯୋଦ୍ଧା। 90 ଦିନର ବିରତି ପରେ ଦିଲ୍ଲୀ ସ୍ଥିତ ଯନ୍ତର ମନ୍ତରରେ ପୁଣି ଥରେ ଧାରଣାରେ ବସିଛନ୍ତି। ଏହି ଧାରଣାରେ ଅଲିମ୍ପିକ ପଦକ ବିଜେତା କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ, ଭିନେଶ ଫୋଗାଟ, ସାକ୍ଷୀ ମଲିକ ପ୍ରମୁଖ ସାମିଲ ଅଛନ୍ତି। ତେବେ ଭାରତୀୟ କୁସ୍ତି ମହାସଂଘ ବିରୋଧରେ ଯାଞ୍ଚ କମିଟିର ରିପୋର୍ଟ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ସେମାନେ ଏହି ଧାରଣା ଜାରି ରଖିବେ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ଶକ୍ତିଶାଳୀ ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂ? ଦେଶ ପାଇଁ ସମ୍ମାନ ଆଣିଥିବା ମହିଳା ଖେଳାଳିଙ୍କ ପ୍ରତି ଏ କି ପ୍ରକାର ସମ୍ମାନ? ରାଜରାସ୍ତାରେ ରାତି କାଟିବା ସହ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି ଦେଶ ପାଇଁ ଗୌରବ ଆଣିଥିବା ଏହି ଖେଳାଳି। କ୍ରୀଡ଼ା ମନ୍ତ୍ରାଳୟ ଦେଇଥିବା ପ୍ରତିଶ୍ରୁତିକୁ 90 ଦିନରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ବେଳେ ଡବ୍ଲ୍ୟୁଏଫ୍ଆଇର ଅଧ୍ୟକ୍ଷଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସ୍ୱର୍ଣ୍ଣ ବିଜେତା ଭିନେଶ ଫୋଗାଟଙ୍କ କହିବା ଅନୁଯାୟୀ, ବ୍ରିଜଭୂଷଣଙ୍କ ନାଁରେ ମାମଲା କରିବାର 2.5 ମାସ ବିତିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ଆମ ନିକଟକୁ କୌଣସି ରିପୋର୍ଟ ଆସିନାହିଁ। ସରକାର କମିଟି ପ୍ରସ୍ତୁତ କରି ଘଟଣାର ତଦନ୍ତ ପାଇଁ 4 ସପ୍ତାହ ସମୟ ମାଗିଥିଲେ, ହେଲେ 3 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ଆମକୁ ନ୍ୟାୟ ମିଳିନାହିଁ। ଆମେ 7 ଜଣ ମହିଳା ବ୍ରିଜଭୂଷଣଙ୍କ ବିରୋଧରେ ଏଫଆଇଆର ଦେଇଥିଲେ ସୁଦ୍ଧା ପୋଲିସ ଆଜି ଯାଏଁ ତାହାକୁ ଗ୍ରହଣ କରିନାହିଁ। ଧାରଣାର ଦ୍ୱିତୀୟ ଦିନରେ ଭିନେଶ ଫୋଗାଟଙ୍କ ସମେତ 8 କୁସ୍ତିଯୋଦ୍ଧା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି। ଏହାସହ ହରିୟାଣାର ଖାପ ପଞ୍ଚାୟତର ସହାୟତା ଲୋଡ଼ିଛନ୍ତି ଆନ୍ଦୋଳନରତ କୁସ୍ତିଯୋଦ୍ଧା ଏବଂ ଆନ୍ଦୋଳନରେ ଯୋଡ଼ି ହେବା ପାଇଁ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।